ହସି ଉଠିଲା ଟାଙ୍ଗରା ଭୂଇଁ। ହେକ୍ଟର ହେକ୍ଟର ଡଙ୍ଗର ଜମିରେ ଉଠିଲା ହଜାର ହଜାର ଗଛ। ଦାଦନ ରୋକିବା ସହ ଗ୍ରାମବାସୀଙ୍କୁ ରୋଜଗାର ଯୋଗାଇଲା ଲଣ୍ଡା ପାହାଡ଼। କୋରାପୁଟ ବନାଞ୍ଚଳ ଅଧୀନରେ ରହିଥିବା ଡକରା ଗାଁ ନିକଟରେ ରହିଥିବା ଲଣ୍ଡା ପାହାଡ଼। ଡକରା ଗାଁ ନିକଟରେ ଲିଲିପୁଟ 927 ହେକ୍ଟର ଏବଂ ରାଣୀଗଡ଼ ପ୍ରାୟ 400 ହେକ୍ଟର ଦୁଇଟି ସଂରକ୍ଷିତ ଜଙ୍ଗଲ ରହିଛି। ଏ ଦୁଇ ଜଙ୍ଗଲର ବହୁ ଅଞ୍ଚଳରେ ପୋଡୁ ଚାଷ ପାଇଁ ନିୟମିତ ଭାବରେ ଗଛ କଟାଯାଉଥିଲା। ତେବେ ଗ୍ରାମବାସୀଙ୍କ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗ ଏକ ପରିକଳ୍ପନା କରିଥିଲା। ଗାଁକୁ ବନ ବିଭାଗ କର୍ମଚାରୀ ଯାଇ ଜଙ୍ଗଲର ଉପକାରିତା ସମ୍ପର୍କରେ ସଚେତନତା କରାଇଥିଲେ। ଆଉ ନିକଟରେ ଥିବା 10 ହେକ୍ଟର ଲଣ୍ଡା ପାହାଡ଼ରେ 2024-25 ବର୍ଷରେ ଗାଁ ଲୋକଙ୍କ ସହାୟତାରେ 16,000 ଚାରା ରୋପଣ କରାଯାଇଥିଲା। ସେହି ବନୀକରଣରେ ଗାଁର ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିୟୋଜିତ କରାଯାଇଛି।
ସାର୍ ଆସିକିନା ବୁଝାଇଲେ, ଏମିତି କାଟକୁଟି କର ନାହିଁ, ତୁମ ଗାଁ ବାଲାକୁ ଆମେ ଗଛ ଲଗାଇଲେ ତୁମ ଖୁଲି ବୁତି ସବୁ ମିଳିବ ବୋଲି କହିଲା ପାଇଁ ଆମର ଗାଁ ବାଲା ରାଜି ହେଇକିନା ଜଙ୍ଗଲରେ ଗଛ ଲଗାଇଲା। ଗଛ ଲଗାଇଲା ପାଇଁ ଏବେ ସବୁ ଜାଗାରେ ନିଆଁ ବି ଲଗାଉନାହାନ୍ତି କି ଗଛ ବି କାଟୁନାହାନ୍ତି ସାର୍। ଜଙ୍ଗଲ ଏବେ ମସ୍ତ ବଢ଼ୁଛି ସାର୍। ଏବେ ଆଉ 2-3 ବର୍ଷ ଗଲେ ଆହୁରି ଟିକେ ସୁବିଧା ହେବ, ଆହୁରି ଗଛ ବଢ଼ିବ ସବୁ। ଆମର ପାଣି ବି ଜଙ୍ଗଲ ହେଲା ବୋଲେ ପାଣି ବି ଆଇବ, ବର୍ଷା ବି ହେବ। ଆମର ଗାଁ ବାଲାରେ ସବୁ ଜଙ୍ଗଲ ହେଲା ପାଇଁ ବର୍ଷା ବି ଟିକେ ହେଉଛି। ଆର୍ ଆଗରୁ ବେଶୀ ଗରମ ବି ଥିଲା, ଏବେ ଗରମ ବି ହେଉନାହିଁ ସାର୍।
ଦେଢ଼ ବର୍ଷ ମଧ୍ୟରେ ଗଛଗୁଡ଼ିକ 8 ଫୁଟରୁ 12 ଫୁଟ ଉଚ୍ଚା ହେଲାଣି। ଏହି ଜଙ୍ଗଲରେ ରହିଛି ଆମ୍ବ, ପଣସ, ଜାମୁ, ଗମ୍ଭାରୀ, ବାଉଁଶ, ଶିଶୁ, ଅର୍ଜୁନ, କାଞ୍ଚନ, ପିସ୍ତାବାଦାମ ଓ ତେନ୍ତୁଳି ପରି ଗଛ। ଡକରା ଗାଁର ପ୍ରାୟ 30 ଜଣ ପୁରୁଷ ଓ ମହିଳା ଗଛ ଲଗାଇବାଠାରୁ ଆରମ୍ଭ କରି ଏହାର ରକ୍ଷଣାବେକ୍ଷଣ କାମରେ ନିୟୋଜିତ ହେଉଛନ୍ତି। ଆଗରୁ ଗାଁର ପ୍ରାୟ ଅଧିକାଂଶ ଲୋକ ଦାଦନ ଖଟିବା ପାଇଁ ଆନ୍ଧ୍ର ଓ ତେଲେଙ୍ଗାନା ଯାଉଥିଲେ। ହେଲେ ବନ ବିଭାଗ ଉଦ୍ୟମରେ ଏବେ ଗାଁରେ ହିଁ କାମ ମିଳିଲା। ଏବେ ଲାଗିଥିବା ଗଛକୁ ନିଜ ଛୁଆ ଭାବରେ ଯତ୍ନ ନେଉଛନ୍ତି ଗ୍ରାମବାସୀ। ଯଦି କେହି ଗଛ କାଟେ, ତେବେ ଏନେଇ ବନ ବିଭାଗକୁ ଖବର ଦିଆଯିବା ସହିତ ତାଙ୍କ ଉପରେ ଜୋରିମାନା କରାଯାଉଛି।
କୋରାପୁଟ ଆନ୍ଧ୍ରା ଓଡ଼ିଶା ବୋଲା ପରା ଯାଉଥିଲୁ ସାର୍। ସିଆଡ଼େ ମିଶା ତାଙ୍କର ଭାଷା ବୁଝିଲା ଲୋକ କୋରାପୁଟରେ ଆନ୍ଧ୍ରା ଓଡ଼ିଶା ମିଶା ଯାଉଥିଲେ ସାର୍। ଆମେ ହିନ୍ଦୀ ଭାଷା, ତେଲୁଗୁ ଭାଷା ନ ଜାଣିବା ଲୋକ ଆମେ ପାଖେ ଜଲ୍ଦି କୁଲି କରିଥିଲୁ। ଏବେ ନାଇଁକି ସେ ଆଜ୍ଞା ମାନର କାମରେ ଏକା ତାଙ୍କର ଲଗେ ଆମେ କୁଲି ମଜି କରି ବଞ୍ଚୁଲୁନି। ହଇ ଘର ପାଖରେ ଏକା, আর କୁଆଡ଼େ ଯିବାର ନାହିଁ ସାର୍। ଏ ପାଖରେ ରହିଗଲା, ଆମର ଗାଁରେ ତ କାମ ଅଛି। ହଁ, ବେଶୀ ସୁବିଧା ହେଲା ସାର୍।
ଲଣ୍ଡା ପାହାଡ଼ରେ ଜଙ୍ଗଲ ସୃଷ୍ଟି କରିବା ଏକ ଚ୍ୟାଲେଞ୍ଜ ରହିଥିଲା। ହେଲେ ଏବେ ସବୁଜିମା ପାହାଡ଼ ଦେଖି ଗାଁ ଲୋକଙ୍କର ପୂର୍ଣ୍ଣ ସହଯୋଗ ମିଳୁଛି। ଆଗାମୀ ଦିନରେ ଏପରି ବହୁ ବନୀକରଣ କରିବା ପାଇଁ ବନ ବିଭାଗ ଯୋଜନା କରିଛି।
ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ କଲୁ, ସେଇଟା ପାଇଁ ମାନେ ବହୁତ ମାନେ ରିଜେନେରେସନ୍ ଭଲ ହେଲା ଏଠି। ତାପରେ ଏଇ ଜଙ୍ଗଲକୁ ଦେଖିକି ଏବେ ପାଖ ଗାଁର ଲୋକମାନେ ବି ସେମାନେ ଇଣ୍ଟରେଷ୍ଟେଡ଼ ହେଲେଣି କି ଆମ ଗାଁରେ ଆସିକି ଏମିତିଆ ଜଙ୍ଗଲ ସୃଷ୍ଟି କରନ୍ତୁ, ଯାହାଦ୍ୱାରା କି ଆମର ବି ମାନେ ତାଙ୍କର ଜୀବିକା ନିର୍ବାହ କରିପାରିବେ। ଆଉ ସେଥିପାଇଁ ଆମେ ବି ଏଠି ତାଙ୍କୁ ଗାଁ ଲୋକମାନଙ୍କୁ ଦ୍ୱାରା ଏଠି ପ୍ରାୟ 30 ଟୁ 40% ଫ୍ରୁଟ୍ ବିୟରିଂ ସ୍ପେସିସ୍ ଲଗେଇଥିଲୁ, ଯାହାଦ୍ୱାରା କି ସେମାନେ ଫ୍ୟୁଚରରେ ବି ଲାଭବାନ ହେଇପାରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।